ବାରବାଟୀ ଦିନିକିଆ ମ୍ୟାଚ୍ ଲାଗି ଭୁବନେଶ୍ବରରେ ପହଞ୍ଚିଛନ୍ତି ଖେଳାଳି। ଉଭୟ ଭାରତ ଏବଂ ଇଂଲଣ୍ଡ ଟିମ୍ର ସଦସ୍ୟ ଭୁବନେଶ୍ବରରେ ପହଞ୍ଚିଛନ୍ତି। ଦୁଇ ଦେଶର ଖେଳାଳିମାନେ ସ୍ବତନ୍ତ୍ର ବିମାନରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଅବତରଣ କରିବା ପରେ ସେଠାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ହୋଟେଲକୁ ନିଆଯାଇଛି। ହୋଟେଲରେ ଉଭୟ ଦେଶର ଖେଳାଳିଙ୍କୁ ଚନ୍ଦନ ଏବଂ ଫୁଲତୋଡ଼ା ଦେଇ ସ୍ବାଗତ କରାଯାଇଥିଲା। ହୋଟେଲ ବାହାରେ ପାରମ୍ପରିକ ନାଚଗୀତ ଜରିଆରେ ମଧ୍ୟ ଖେଳାଳି ଏବଂ ଟିମ୍ ସଦସ୍ୟଙ୍କୁ ସ୍ବାଗତ କରାଯାଇଥିଲା। ଆଜି ହୋଟେଲରେ ରାତ୍ରି ରହଣୀ ପରେ ଆସନ୍ତାକାଲି ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଯିବେ। ସେଠୁ ପୁଣି ଫେରିବେ ହୋଟେଲକୁ। ଆଉ ଏଥିପାଇଁ ହୋଟେଲରୁ ଷ୍ଟାଡିୟମ ଯାଏଁ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଛି। ଖେଳାଳିମାନେ ଭୁବନେଶ୍ୱରରୁ କଟକ ଏବଂ କଟକରୁ ଭୁବନେଶ୍ୱର ଫେରିବା ବାଟରେ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଏ ସମୟରେ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି।
ଏଇଠୁ କାଲି ସେମାନେ ଯିବେ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ। ପ୍ରୋବାବଲି ଇଂଲଣ୍ଡ ଫାଷ୍ଟ ଯିବ, ତାପରେ ଇଣ୍ଡିଆ ଯିବ। ତ ମର୍ଣ୍ଣିଂ ଆୱାରରେ ସେମାନଙ୍କ ପାଇଁ ଜିମ୍ ଖୋଲା ରହିବ। ସେମାନେ ହୋଟେଲରେ ଡେଫିନେଟଲି ସେମାନଙ୍କର ମିଟିଂ କରିବେ। ବ୍ରେକଫାଷ୍ଟ ସେମାନଙ୍କ ଆମର ଟି ପଟ୍ରେ ହବ। ଟି ପଟ୍ରେ ଆମର ଯେଉଁ ଖାଇବା ବ୍ୟବସ୍ଥା କରାଯାଇଛି, ଆପଣ ୱାର୍ଲଡ ୱାଇଡ୍ ଅର୍ ଇଣ୍ଟରନ୍ୟାସନାଲ ଯେତିକି କୁଜିନ୍ ଅଛି, ହେଲ୍ଥ ଫୁଡ୍ ଅଛି, ସବୁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପସନ୍ଦ ହିସାବରେ ସେମାନେ ଖାଇବେ। ଆମେ କୌଣସି ଜିନିଷ ଆଉ ଛାଡ଼ିନୁ ସେଥିରେ। Be it is a western food, Indian food, oriental, Odia, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।